ମେଲକିସେଦେକ ସାଲେମର ରାଜା ଏବଂ ଆବ୍ରାହାମଙ୍କୁ ଆଶୀର୍ବାଦ କରିଥିବା ପରମେଶ୍ୱରଙ୍କର ପୁରୋହିତ ଅଟନ୍ତି। ପୁଣି ସାମସଙ୍ଗୀତ 110:4ରେ ଲେଖା ଅଛି, ସଦାପ୍ରଭୁ ଶପଥ କରିଅଛନ୍ତି ଓ ଅନ୍ୟଥା କରିବେ ନାହିଁ। ମେଲକିସେଦେକଙ୍କର ରୀତି ଅନୁସାରେ ତୁମେ ଅନନ୍ତକାଳୀନ ଯାଜକ ଅଟ। ପୁଣି ଏବ୍ରୀ 5 ଅଧ୍ୟାୟ 6ରେ ମଧ୍ୟ ଲେଖା ଅଛି, ତୁମ୍ଭେ ମେଲକିସେଦେକଙ୍କ ସଦୃଶ୍ୟ ଅନନ୍ତକାଳୀନ ଯାଜକ ଅଟ। ଠିକ ସେମିତି ଆଜି ଫାଦର ଆମନ ଆମ ସମସ୍ତ ସମଗ୍ର କାଥଲିକ ମଣ୍ଡଳୀ ପାଇଁ ସେ ସଦାକାଳ ନିମନ୍ତେ ଜଣେ ଯାଜକ ବା ପୁରୋହିତ ଅଟନ୍ତି। ମେଲକିସେଦେକଙ୍କ ଉତ୍ତରାଧିକାରୀ ରୂପେ ମଣ୍ଡଳୀ ତାକୁ ଯାଜକ ପଦବୀରେ ଅଭିଷିକ୍ତ କରିଅଛି ଓ ଘୋଷଣା କରିଅଛି ଏବଂ ସେ ବର୍ତ୍ତମାନ ନିଜ ପିତାମାତାଙ୍କ ଓ ପରିବାର ବର୍ଗଙ୍କ ହସ୍ତରେ ଆମ ସମସ୍ତଙ୍କ ସମ୍ମୁଖରେ ଉପବିଷ୍ଟ ଅଛନ୍ତି ଜଣେ ଯାଜକ ରୂପରେ। ଏହି ବେଦୀ ନିକଟକୁ ଆମ ସମସ୍ତ ଯାଜକମାନଙ୍କୁ ଆମେ ସ୍ୱାଗତ କରୁ। ମୁଁ ଅନୁରୋଧ କରିବି ଆମ ଯାଜକ ମାନଙ୍କୁ ଆମର ବେଦୀର ଡାହାଣ ପଟରେ ପ୍ରସ୍ତୁତ ହୋଇଥିବା ଆସନ ଗ୍ରହଣ କରିବେ। I request a priest to take seat arranged in the right side of the altar. ଆଦି ପୁସ୍ତକ 14 ଅଧ୍ୟାୟ 17ରୁ 20ରେ ଦେଖିବାକୁ ପାଇବା।